ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। କିଛି ଦିନ ହେବ ମୁଁ ଆଉ ବାହାରକୁ ଯାଇପାରୁନି, ସେ ଲାଗି ଭିଡ଼ିଓ ଏଇଠି ମୁଁ ଆରମ୍ଭ କରୁଛି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଶ୍ରୀର ବେଷ୍ଟ ଫ୍ରେଣ୍ଡ ହାତୀ, ହାତୀ ମେରା ସାଥୀ। ତାକୁ କ'ଣ କରିଛି ଏ ଦେଖ, ଏଗୁଡ଼ା ସ୍କର୍ଟ ପିନ୍ଧେଇଛି, ଏ ସ୍କର୍ଟ ପିନ୍ଧେଇଛି, ବେଲ୍ଟ ତା ଅଣ୍ଟାରେ ବାନ୍ଧି ଦେଇଛି, ବାନ୍ଧି ଦେଇକିନା ତା ସଜ କରିଛି। ହାତୀ ସ୍କର୍ଟ ପିନ୍ଧିଛି, ନିଜେ ତାର ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି। କ'ଣ କରେ, ଇଏ ହେଉଛି ତା ବେଷ୍ଟ ଫ୍ରେଣ୍ଡ। ସବୁବେଳେ ତା ସାଙ୍ଗ ତାକୁ ଧରିକିନା ବୁଲୁଥିବ, ତାକୁ ଗୋଟେ ସ୍କର୍ଟ ପିନ୍ଧେଇ ଦିଏ।
ତାପରେ ଫୋପାଡ଼ି ଦେବି।
ତା କ'ଣ ତା ସାଙ୍ଗରେ ଏଇଭଳିଆ ଖେଳୁଛି, ତା ନାକ ପୋଛିଦେ, ସେଠୁ ସେ କହୁଛି ଗି ଗି କରୁଛି କରି ତା ଗାଣ୍ଡି ପୋଛିଦେ, ଏଇଭଳିଆ ତା ସାଙ୍ଗେ ଖେଳିଛି। କ'ଣ ଏଇ ଛୁଆକୁ ମୁଁ କହିବି। ମ୍ୟାଡ଼ାମଙ୍କ ଦେହଟା ଆଜି ଖରାପ ହେଇଯାଇଛି। ମୁଁ ସେ ଲାଗି ଯାଉଛି ମନ୍ଦିରରୁ ଆଜି ଟିକେ ନେଇ ଆସିବା ଖାଇବା, କିଛି ସାଦା ଖାଇବା ମନ୍ଦିରରେ ଖାଇବା ବସିକିନା। ଦେଖିବା ମନ୍ଦିରରେ କ'ଣ ହେଇଛି ଆଜି। ମନ୍ଦିର ଖାଇବା ବି ବହୁତ ଦିନ ହେଲାଣି ଖିଆ ହେଇନି। ଦେଖୁଛୁ କେତେ ସୁନ୍ଦର ଜାଗା ହେଇଛି। ମୁଁ ଆଗରୁ ଥରେ ଆସିଥିଲି ଏଠିକି ପ୍ରସାଦ ନେବା ପାଇଁ।
ମୁଁ କେବେ ଆସିନି ତ ଏଠି।
ନା, ତୁ ଏ ଫାର୍ଷ୍ଟ ଟାଇମ୍। ଏ ଗୋବରୀ ନଈ ପୁରା ବୋହିକି ଯାଉଛି ଏଠି।
ଏଟା ଗୋବରୀ?
ହଁ, ଏଇ ଦେଖ ଗୋବରୀ ନଈ।
ଏଥିରେ କଣ?
ଏଇଟା ଆଉ ଆଗକୁ ଯା ନା। ବୁଝୁଛୁ?
ବାପା, ଗୋବର ନଈ କାଇଁ ଦିଆଯାଇଛି?
କ'ଣ ପାଇଁ ଦିଆ ହେଇଛି ଆଉ ଯେ ବଢ଼ିଆ ସ୍ପେସ୍ ହେଇଛି ହେଲା, ଏଠି ଆସିକିନା ବସିବୁ। ଗୋବରୀ ନଈ କୂଳରେ ଏବେ ପାଣି ପଡ଼ିଯାଇଛି, ଯେଉଁ ବାତ୍ୟା ହେଇନଥିଲା, ପାଣି ପଡ଼ିଯାଇଛି, ନହେଲେ ବଢ଼ିଆ ଜାଗା ହେଇଛି ପୁରା। ମନ୍ଦିର ଏ ଜାଗା ଉପରେ, ପଛପଟରେ ମନ୍ଦିର ରହିବ ଏଇ।
ବାପା, ଏଇଟା ମନ୍ଦିର?
ଆଁ?
ଏଇଟା ମନ୍ଦିର?
ନା, ହଇ ପଛଟା ମନ୍ଦିର ନା, ଏଇଟା ଗୋଟେ ମନ୍ଦିର। ସେ ଗୋପାଳଜୀ ମନ୍ଦିରକୁ ଆସିଥିଲି ସେତେ, ଏଠି ପ୍ରସାଦ ସରିଯାଇଛି। ଯିବା ଆଗରେ ଆମର ଇଚ୍ଛାପୁର ମନ୍ଦିର ଅଛି, ଯେଉଁ ଦୁର୍ଗା ମନ୍ଦିର, ସେଠି ଦେଖିବା। ସେଠି ଯଦି ପ୍ରସାଦ ମିଳିଯିବ, ଜଲ୍ଦି ଯିବା ପାଇଁ ପଡ଼ିବ, ନହେଲେ ସେଠି ବି ସରିଯିବ। ପ୍ରସାଦ ନାହିଁ।
ଦୂର ଲୋକ ତ, ଲୋକ ଦୂର ଲୋକଟା ବୁଝିପାରିଲେ, ସେ ବାଲିଆରୁ ଆସି କରେ।
ଲାଷ୍ଟକୁ ଆସି ପହଞ୍ଚିଗଲା ହନୁମାନ ମନ୍ଦିର, ଦେଖିବା। ଲାଷ୍ଟକୁ ଏତେ ଜାଗା ବୁଲି ବୁଲି ଯାଅ ଠାକୁରଙ୍କ ହନୁମାନଙ୍କ ମନ୍ଦିରରେ ମିଳିଗଲା। ଏ ପୁରା ଲାଷ୍ଟ ଥିଲା, ଦୁଇଟା ପାର୍ସଲ ଯାହା ଭାଗ୍ୟରୁ ମିଳିଗଲା, ନହେଲେ ଏକଦମ ପୁରା ଆଜି ଭୋକିଲା। ଆଉ ପ୍ରସାଦ ମାନେ ଏତିକି ଥିଲା। ଆଉ ଏ ତରକାରୀ ଟିକେ ଅଛି, ଡାଲି, ଅନ୍ନ, ଖଟା କ୍ଷୀରି ସରିଯାଇଥିଲା। ମାନେ ପୁରା ଲାଷ୍ଟ ଟାଇମ୍ରେ ଆମେ ପହଞ୍ଚିଲୁ ଯାଇକିନା, ଯାହା ଭାଗ୍ୟକୁ ମିଳିଗଲା। ଖଟା କ୍ଷୀରି ସରିଯାଇଥିଲା, ଏତିକି ଖାଲି ଦେଇ ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ପଛେ ତରକାରୀ କମ୍ ଦିଅ, ଆମକୁ ଟିକେ ଭାତ ଡାଲି ଦେଇଦିଅ, କାହିଁକିନା ଆମେ 3-4 ଜଣ ହେଲୁଣି ଖାଇବାକୁ। ଗାଡ଼ିଟା କ'ଣ ହେଇଛି କେଜାଣି, ହର୍ନ ବାଜୁନି କି ଲାଇଟ୍ ଫାଇଟ୍ ଜଳୁନି। କ'ଣ ଦେଖିବା, ଟିକେ ମିନି ମେକାନିକ୍ ହେଇକିନା ସଜଡ଼ା ସଜଡ଼ି କରିବା। ଯଦି ମୋ ଦ୍ୱାରା ନହେଲା ତାହେଲେ ଗ୍ୟାରେଜ ନେଇକି ଯିବା। ଆମର ହେଲ୍ପର, ମୁଁ ମେକାନିକ୍, ମୋ ହେଲ୍ପର, ଦୁଇ ଜଣ ଲାଗିବୁ ସେଠି କାମରେ।
ଇଏ ଲାଗୁଛି ମୋ ଦ୍ୱାରା ହେବନି, ତାକୁ ଗ୍ୟାରେଜ ନେଇଯିବା, ଟିକେ ଦେଖେଇଦେବା ଗ୍ୟାରେଜରେ କ'ଣ ହେଇଛି। ରାତିରେ କେତେବେଳେ କାମ ପଡ଼ିବ କେଉଁଠି ବାହାରକୁ ଯିବା ପାଇଁ, ଲାଇଟ୍ ନଦେଲେ ଅସୁବିଧା ହେବ। ହେଲା। ବାହାରି ଭାଇ। ଶ୍ରୀ ए क्या मौसम आया है, क्या मौसम आया है, ତମେ ଦିଟା କୁଆଡ଼େ ବୁଲି ଆଇଛ? କୁଆଡ଼େ ବୁଲି ଆଇଛ?
ବୁଲିବାକୁ ଗୋଟେ ଆସିଥିଲୁ ଆଉ।
ଆସିଥିଲ। ନନ୍ଦୁ।
ଆଜ୍ଞା।
ଏଠି କ'ଣ କରୁଛୁ?
ମୁଁ ଟ୍ରେନ୍ ପାଇଁ ୱେଟ୍ କରିଛି।
କାଇଁ, କୁଆଡ଼େ ଯିବୁ କି?
ମୁଁ ଘର ଛାଡ଼ିଯିବି।
ଘର ଛାଡ଼ି ଯିବୁ? କାଇଁ, କ'ଣ ହେଲା?
ସମସ୍ତେ ମତେ କେହି ଭଲ ପାଉନାହାନ୍ତି, ସବୁ କୁନି କଥା ଶୁଣୁଛନ୍ତି, ଆଉ କୁନି ଯାହା ଭୁଲ କଲେ ସେଥିରେ ମତେ ବି ମାଡ଼ ହଉଛି।
ସେଇଥିପାଇଁ ତୁ ଘର ଛାଡ଼ି ଯିବୁ? ଆଉ ତାହେଲେ ଘରେ ମମି ଖୋଜୁଛି, ୱେଟ୍ କରୁଛି ତତେ।
ନା।
ଯିବୁ ନାହିଁ?
ନା।
ଆଉ ତୋ ଫେଭରେଟ୍ ଡିଶ୍ ବନେଇଛି, ଚିଲି ଚିକେନ୍। ଏବେ କ'ଣ ଯିବୁ ନା ଯିବୁନି?
ଯିବି।
ଚିଲି ଚିକେନ୍ ଖାଇବା ପାଇଁ ଯିବୁ?
ହଁ।
ଏତେ ପସନ୍ଦ? ହଉ ଚାଲ ଚାଲ, ଜଲ୍ଦି ଯିବା, ଚାଲ ଚାଲ, ଆସ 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 ଆସ।
Story time.
ଇଏ ହେଉଛି ମହାଭାରତ ଯୁଗର କାହାଣୀ ହେଲା। ପାଞ୍ଚ ପାଣ୍ଡବଙ୍କ ବିଷୟରେ ଜାଣିଥିବୁ। ପାଞ୍ଚ ପାଣ୍ଡବ ଭିତରେ ଯେଉଁ ଭୀମ ଥିଲେ, ସିଏ ମାନେ ପାଣ୍ଡବ ଭିତରେ ମାନେ ଫିଜିକାଲି ସବୁଠାରୁ ଶକ୍ତିଶାଳୀ ଥିଲେ। ସିଏ ଯେତେବେଳେ ଜନ୍ମ ହେଇଥିଲେ, ସେ କୁନ୍ତୀଙ୍କର ଆଉ ବାୟୁଦେବଙ୍କର ପୁତ୍ର ଥିଲେ। ତାଙ୍କ ଶକ୍ତିଶାଳୀ ହେବା ପଛରେ ବି ମାନେ ଗୋଟେ ଷ୍ଟୋରି ଅଛି। ସେ କେମିତି କ'ଣ ତାଙ୍କୁ 100 ହାତୀର ବଳ ମିଳିଥିଲା, କାହାଠାରୁ ତାଙ୍କୁ 100 ହାତୀର ବଳ ମିଳିଥିଲା, ଆ ପଛରେ ଗୋଟେ ଷ୍ଟୋରି ଅଛି।
ଯେତେବେଳେ ପାଣ୍ଡବମାନେ ଛୋଟ ଥିଲେ, ସେ ସମୟରେ ଦୁର୍ଯ୍ୟୋଧନ ତାଙ୍କୁ ଭାରି ଈର୍ଷା କରୁଥିଲା। ଖାସ୍ କରି ଭୀମ ଉପରେ ତାର ପ୍ରବଳ ରାଗ ଥିଲା। ସିଏ ଚାହୁଁଥିଲା କି ମାନେ ଭୀମକୁ କେମିତି କ'ଣ ତା ରାସ୍ତାରୁ ହଟେଇ ଦେବ। ଭୀମ ଶକ୍ତିଶାଳୀ ଥିଲା, ତାଠାରୁ ଅଧିକ ଶକ୍ତିଶାଳୀ, ସେଥିପାଇଁ ତାର ଭୀମ ଉପରେ ଭାରି ରାଗ ଥିଲା। ଦିନେ କ'ଣ କଲା ସିଏ ତାର ମାନେ ତାକୁ ଛଳରେ ଡାକିଲା ମାନେ ଖାଇବାକୁ। ତାକୁ ସେଇଠୁ କ୍ଷୀରିରେ ବିଷ ମିଶେଇକି ଦେଲା ଭୀମକୁ ଖାଇବାକୁ। ଭୀମ ଯେମିତି ସେ କ୍ଷୀରି ଖାଇଛି, ସେ ସେଇଠୁ କ'ଣ କଲା, ବେହୋସ ହେଇଗଲା। ସେ ଯେମିତି ବେହୋସ ହେଇଛି, ତାକୁ ଦୁର୍ଯ୍ୟୋଧନ ଧରିକିନା ନଈ ଭିତରକୁ ଫୋପାଡ଼ି ଦେଲା। ସେଇଠୁ ସେ ଆସ୍ତେ ଆସ୍ତେ ବୁଡ଼ି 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 ସେଇଠୁ ଭୀମ ନାଗଲୋକରେ ପହଞ୍ଚିଗଲା। ନାଗଲୋକରେ ପହଞ୍ଚିକିନା ସେଇଠୁ ସେ କ'ଣ କଲା, ତାକୁ ସେଇଠୁ ଯେତେବେଳେ ନାଗଲୋକରେ ସେ ପହଞ୍ଚିଲା, ତାକୁ ସେଇଠୁ ନାଗମାନେ ଦେଖିକିନା ଗୋଟେ ମଣିଷ କ'ଣ ଆସି ପଡ଼ିଛି, ତାକୁ ସେଇଠୁ ଚୋଟ ମାରିବାକୁ ଲାଗିଲେ। ଯେତେବେଳେ ଚୋଟ ମାରିବାକୁ ଲାଗିଲେ, ତା ଦେହରେ ତ ଅଲରେଡ଼ି ବିଷ ଥିଲା। ଯେତେବେଳେ ଏମାନେ ସେଇଠୁ ତାକୁ ଚୋଟ ମାରିବାକୁ ଲାଗିଲେ, ତାର କ'ଣ କଲା, ବିଷ ଝଡ଼ିଗଲା। ବିଷ ଝଡ଼ିଗଲା। ସେଇଠୁ ଲୋକମାନେ ବି ସେଇଠୁ ନାଗମାନେ ଥିଲେ, ସେମାନେ ସେଇଠୁ ଆଶ୍ଚର୍ଯ୍ୟ ହେଇକିନା ତାଙ୍କର ଯେଉଁ ରାଜା ବାସୁକି ଥିଲେ ତାଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଯାଇ କହିଲେ, ଗୋଟେ ପିଲାଟା ଆସିଛି, ତାକୁ ଆମେ ଏଇଭଳିଆ ଚୋଟ ମାଇଲୁ, ତାପରେ ଆମ ବିଷର କୌଣସି ମାନେ କାଟୁ କରୁନାହିଁ। ବାସୁକି ରାଜା ଏଇ କଥା ଶୁଣିକିନା ଆଶ୍ଚର୍ଯ୍ୟ ହେଇଗଲେ। ସିଏ ସେଇଠୁ ଆସିଲେ ସେ ପିଲାକୁ ଦେଖିବା ପାଇଁ। ସେଇଠୁ ଆସିକି ଦେଖିକିନା ସେ ପିଲାକୁ ତା ପରିଚୟ ପଚାରିଲେ। ସେ ଯେତେବେଳେ ତାକୁ କହିଲା କି ମୁଁ ହସ୍ତିନାପୁରର ପଣ୍ଡୁଙ୍କ ପୁଅ ଭୀମ, ସେତେବେଳେ ସିଏ ସେଇଠୁ ମାନେ ବାସୁକି ଖୁସି ହେଇଗଲେ। କାହିଁକିନା ବାସୁକି ଆଉ କୁନ୍ତୀଙ୍କର ମାନେ ସମ୍ପର୍କ ଥିଲା। ଇଏ ହେଉଛନ୍ତି ତାଙ୍କର କ'ଣ ଯେମିତି ଅଜା ନୁହଁ, ବାସୁକି ହେଉଛନ୍ତି କୁନ୍ତୀଙ୍କର ମାନେ ଅଜା ପଟର ମାନେ ସମ୍ପର୍କୀୟ ହିସାବରେ ସେ ଇଏ। ସିଏ ସେଇଠୁ ଯେତେବେଳେ ଜାଣିଲେ ଭୀମ ମାନେ କୁନ୍ତୀର ପୁଅ ଇଏ, ସେ ବହୁତ ଖୁସି ହେଲେ। ତାପରେ ସବୁ ବିଷୟରେ ଜାଣିଲେ, ମାନେ କ'ଣ କ'ଣ ତା ସାଙ୍ଗରେ ଘଟିଥିଲା। ତାପରେ ସେଇଠୁ ସିଏ ସେଇଠୁ କ'ଣ କଲେ, ସେଇଠୁ କହିଲେ ଇଏ ପିଲା ମାନେ ଅଧିକା ଶକ୍ତିଶାଳୀ ହେବାଟା ଉଚିତ, କାହିଁକିନା ଆ ଉପରେ ମାନେ ଅଧିକ ବିପଦ ଅଛି। ତ ତାକୁ ସେଇଠୁ କିଛି ରସ ସେଇଠୁ ଦେଲେ ପିଇବାକୁ। ସିଏ ସେଇଠୁ ଯେତେ ମାନେ ତାକୁ କହିଲେ, ତୁ ଯେତେ କଟୋରୀ ପିଇବୁ ମାନେ ସେତେ ହାତୀର ବଳ ତୋ ଦେହକୁ ଆସିବ। ସେଇଠୁ ଭୀମ ସେଇଠୁ 100 କଟୋରୀ ଇଏ ପିଇଦେଲା, ହାତୀର 100 କଟୋରୀ ସେଇ ରସକୁ ପିଇଲା, ତା ଭିତରେ 100 ହାତୀର ବଳ ପଳେଇ ଆସିଲା। ସିଏ ସେଇଠୁ ଫେରି ଆସିଲା ପୁଣି ନାଗଲୋକରୁ ଫେରି ଆସିଲା 100 ହାତୀ ବଳ ନେଇକିନା। ତାଙ୍କ ଘରେ ସମସ୍ତଙ୍କୁ ତା ଭାଇମାନଙ୍କୁ ଜଣେଇଲା, ତା ଭାଇମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ ସେଇ ଯେଉଁ ତାର 100 ହାତୀର ବଳ ମାନେ ତାକୁ ଭବିଷ୍ୟତରେ ବହୁତ ମାନେ ତାକୁ ସାହାଯ୍ୟ କଲା, ମାନେ ବହୁତ ଯୁଦ୍ଧ ଜିତିବାରେ ଭୀମକୁ ସାହାଯ୍ୟ କଲା। ଏମିତିକି ତାର ଯେଉଁ ଫାଇନାଲ୍ ୱାର୍ ହେଇଥିଲା ମହାଭାରତ ଯୁଦ୍ଧ, ସେଥିରେ ବି ତାକୁ ବହୁତ ସାହାଯ୍ୟ ହେଇଥିଲା ସେ ବଳ।
ମାନେ ପୁରା କୌରବଙ୍କୁ ମାରିବାରେ, ଯେଉଁ 100 କୌରବ ଥିଲେ ତାଙ୍କୁ ମାରିବାରେ, ଦୁର୍ଯ୍ୟୋଧନକୁ ମାରିବାରେ ସେ 100 ହାତୀର ବଳ ତାକୁ ବହୁତ ହେଲ୍ପ ହେଇଥିଲା। ତ ଇଏ ପୁରା ଷ୍ଟୋରି ଥିଲା ଭୀମକୁ କେମିତି 100 ହାତୀର ବଳ ମିଳିଥିଲା।
ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।